ବଲାଙ୍ଗୀର କୋଭିଡ କେୟାର ଆଇସୋଲେସନ କେନ୍ଦ୍ରରେ ତୁମୁଳ କାଣ୍ଡ। ଯୁବକଙ୍କ ମୃତ୍ୟୁକୁ ନେଇ ଆଇସୋଲେସନ କେନ୍ଦ୍ରରେ ଭଙ୍ଗାରୁଜା କରିଛନ୍ତି ତାଙ୍କ ସମ୍ପର୍କୀୟ। ଭୀମଭୋଇ ମେଡିକାଲ କଲେଜ ଆଇସୋଲେସନ ସେଣ୍ଟରରେ ଭଙ୍ଗାରୁଜା ହୋଇଥିବା ବେଳେ ଲୋକଙ୍କ ମାଡ଼ରେ ଜଣେ ଡାକ୍ତର ଗୁରୁତର ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଆଇସୋଲେସନ ସେଣ୍ଟରରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ କରିଛନ୍ତି ଯୁବକଙ୍କ ପରିବାର ଲୋକେ। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ବଲାଙ୍ଗୀର କୋଭିଡ କେୟାର ଆଇସୋଲେସନ କେନ୍ଦ୍ରରେ। ଯୁବକଙ୍କ ମୃତ୍ୟୁକୁ ନେଇ ଏଭଳି ତୁମୁଳ କାଣ୍ଡ ହୋଇଛି ଏବଂ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ଚିକିତ୍ସାରେ ଅବହେଳା ଯୋଗୁଁ ଯୁବକଙ୍କର ମୃତ୍ୟୁ ହୋଇଛି। ଏନେଇ ସେଠାରେ ଭଙ୍ଗାରୁଜା କରିବା ସହିତ ଜଣେ ଡାକ୍ତର ମଧ୍ୟ ଗୁରୁତର ହୋଇଥିବା ଯାହା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ତେବେ ଘଟେଶ୍ୱରଙ୍କ ପାଖକୁ ଯିବା, ତେବେ ଆସନ୍ତୁ ଶୁଣିବା ପ୍ରଥମେ ପ୍ରତିକ୍ରିୟା।
ଯେତେବେଲେ ସରିଗଲା, ସେଲାଇନ୍ ସରିଗଲା ବେଲେ ତାଙ୍କର ହୋସ୍ ଆର୍ ନାଇଁ ରହେଲାନ, ଆର୍ ଧସ ଧସ ହେଲେ। ତାରପରେ ଆମେ ଡକ୍ଟର ମାନକେ ଖୋଜି ବୁଲଲୁ, ହେତକେ ଆମେ ପୋଲିସ ଥାନେ ବି ରିପୋର୍ଟ କଲୁ, ଆମର ସେ ADM ଠାନକେ ବି ଗଲୁ, ଭିତର ଆଡ଼ୁ ଲକ୍ ଥିଲା। କାଁ ଥିଲେ ଆଉ ଡକ୍ଟର ମାନଙ୍କର ଅବହେଳା ଲାଗି ଏକା ଖରାପ ହେଲେ। ଆର୍ ରିପୋର୍ଟ ମୁଇଁ କହେମି ଯେ ରିପୋର୍ଟରେ କିଛି ନେଗେଟିଭ ନାଇଁ ବାହାରିକିରି ତାର୍ ମାନେ ଇନେ ତାର୍ ମାନେ ଆଡ଼ମିଟ୍ କରବାଟା ହେଟା ଏକା ଭୁଲ ହେଇଛି।
ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାହେଇଥିଲା, କିନ୍ତୁ ଆମର ସିଷ୍ଟମରେ ଆମେ ତାକୁ ସେ ଆମର ଯେଉଁମାନେ ଅଧିକାରୀ ସେ ତାର ବ୍ୟବସ୍ଥା କରନ୍ତି, ତାଙ୍କୁ ଜଣାନ୍ତି। କିନ୍ତୁ ଆମ ଚିକିତ୍ସା ଆମେ କରୁ, ଆରମ୍ଭ କରିଦେଉ ସମସ୍ତଙ୍କୁ। ଚିକିତ୍ସାରେ ଆଦୌ ଅବହେଳା ହେଇନାହିଁ। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ସରକାରଙ୍କର ଯାହା ନିୟମ ରହିଛି ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମ ଡାକ୍ତରମାନଙ୍କୁ ସୁରକ୍ଷା ଦିଆଯାଉ। ଆମେ ତ କାମ କରୁଛୁ, ଆମର ଏଇ ପ୍ରକାର ଭୟଭୀତ ଅବସ୍ଥାରେ ଆମେ ଯେମିତି ନ ରହୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଦୁଇଟି ଘଟଣା, ଗୋଟେ ହେଉଛି ଯେଉଁମାନେ କୋଭିଡ ୱାରିୟର ଏହି ସମୟରେ ରହିଛନ୍ତି ତାଙ୍କ ଉପରେ ଆକ୍ରମଣ, ଅନ୍ୟପଟେ ଆମେ ଦେଖିବା ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ କି ଚିକିତ୍ସାରେ ଅବହେଳା ହୋଇଛି ଯେଉଁଥିପାଇଁ ଯୁବକଙ୍କର ମୃତ୍ୟୁ ହୋଇଛି। ଘଟଣା କ'ଣ ଘଟେଶ୍ୱର, ଦୁଇଟି ଅଭିଯୋଗରେ କେତେ ଦୂର ସତ୍ୟତା ରହିଛି?
ଦେଖନ୍ତୁ ନିର୍ମା, ଏଇ ଯୋଉ ଘଟଣାଟା ଘଟିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଯୋଉ ଆଇସୋଲେସନ ୱାର୍ଡ ରହିଛି, କୋଭିଡ ଆଇସୋଲେସନ ୱାର୍ଡ, ସେଇଠାରେ ଘଟିଛି। ଗତକାଲି ଯୋଉ ବଲାଙ୍ଗୀର ସହର ଭିତରେ ବିଷ୍ଣୁମୁଣ୍ଡା ରହିଛି, ବିଷ୍ଣୁମୁଣ୍ଡାର ଜଣେ 35 ବର୍ଷୀୟ ଯୁବକ ଯାହାଙ୍କର ତଣ୍ଟି ଦରଜ ହେଉଥିଲା, ତାଙ୍କୁ ଆଣିକି ହସ୍ପିଟାଲ ଆଣିଥିଲେ। ତାପରେ ଡକ୍ଟର କହିଥିଲେ ଯେ ତାଙ୍କର କୋଭିଡ ଟେଷ୍ଟ କରାଯିବ। କୋଭିଡ ଟେଷ୍ଟ କରାଯାଇଥିଲା, କିନ୍ତୁ ପଜିଟିଭ ଆସିଥିଲା ନା ନେଗେଟିଭ ଆସିଥିଲା ସେ ସମ୍ପର୍କରେ କିଛି ଜଣା ପଡିନାହିଁ। ତାପରେ ତାଙ୍କୁ ଆଣିକି ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ଅବସ୍ଥା ଗୁରୁତର ହେଇକି ସେ ମୃତ୍ୟୁବରଣ କରିଥିଲେ। ତ ମୃତ୍ୟୁ ହେବା ପରେ ଯୋଉ ସ୍ଥାନୀୟ ତାଙ୍କର ପରିବାର ଲୋକେ କୁହନ୍ତୁ, ସ୍ଥାନୀୟ ଲୋକେ କୁହନ୍ତୁ, ଉତ୍ତେଜିତ ହେଇଥିଲେ ଯେ ଡକ୍ଟର ସେମାନେ ଟ୍ରିଟମେଣ୍ଟ କରିନାହାନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ଭିତରକୁ ସିଧା ପ୍ରବେଶ କରିକି ସେ ଭିତରେ ଡାକ୍ତରଙ୍କୁ ମାଡ଼ ମାରିଥିଲେ, ତା ସହିତ ଭଙ୍ଗାରୁଜା ମଧ୍ୟ କରୁଥିବାର ଅଭିଯୋଗ ହେଇଛି। ଯୋଉ ଡାକ୍ତର ତାଙ୍କର
ଘଟେଶ୍ୱର, ଏଇ ଯୁବକ ଜଣକ କୋଉଠୁ ଆସିଥିଲେ କି, ମାନେ ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ରହିଛି ନା ସ୍ଥାନୀୟ ଲୋକ, କ'ଣ ତାଙ୍କର ଏକ୍ଜାକ୍ଟଲି ସିମ୍ପଟମ୍ ରହିଥିଲା କି, ସେମିତି ସେ ସମ୍ପର୍କରେ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ସିଏ ଏଠି ଶ୍ରମିକ ଭାବରେ କାମ କରନ୍ତି, ରେଲୱେରେ ହେମାଲ ଭାବରେ କାମ କରନ୍ତି। ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ନାହିଁ, କିନ୍ତୁ ଯାହା କିଛି ସିମ୍ପଟମ ଜଣା ପଡୁଥିଲା ତାଙ୍କର, ସେଥିପାଇଁ ତାଙ୍କୁ ଟେଷ୍ଟ କରିକି ୱାର୍ଡରେ ରଖାଯାଇଥିଲା। କିନ୍ତୁ ସବୁଠାରୁ ବଡ ସୂଚନା ଦେବାକୁ ଚାହିଁବି ଯେ ଏମାନେ ତ ଆନ୍ଦୋଳନ କରୁଛନ୍ତି, ସେ ପରିବାର ଲୋକେ ଭଙ୍ଗାରୁଜା କରିକି ସାମ୍ନାରେ ଅଛନ୍ତି, ପୋଲିସ ଅଛି, କିନ୍ତୁ ଡାକ୍ତର ମାନେ ଯୋଉ ଅଛନ୍ତି, ବିଭିନ୍ନ ବିଭାଗର ଡାକ୍ତର ବର୍ତ୍ତମାନ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଗୁରୁତର ରୋଗୀ ମଧ୍ୟ ଚିକିତ୍ସିତ ହେଇଛନ୍ତି, କିନ୍ତୁ ଏବେ ଡାକ୍ତରମାନେ କାମ ବନ୍ଦ କରିକି ଯୋଉ କାଜୁଆଲିଟି ସମ୍ମୁଖରେ ସେମାନେ ଧାରଣାରେ ବସି ଯାଇଛନ୍ତି। ସୁପରିଟେଣ୍ଡେଣ୍ଟ ତାଙ୍କ ସହିତ ଆଲୋଚନା କରୁଛନ୍ତି, ଡିନ୍ ମଧ୍ୟ ପହଞ୍ଚିଛନ୍ତି। ଏବଂ ଆଉ ଗୋଟେ ପଟେ ଯଦି ଦେଖିବା, ଉତ୍ତେଜନା ଯୋଉ ବୃଦ୍ଧି ପାଉଛି, ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପୋଲିସ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଡିସନାଲ SP ଅଛନ୍ତି, SDP ଅଛନ୍ତି। ତ ଦୁଇଟି ଜାଗାରେ ଉତ୍ତେଜନା ଦେଖାଯାଇଛି। କାଜୁଆଲିଟି ସମ୍ମୁଖରେ ଡାକ୍ତର ବସିଛନ୍ତି, ଷ୍ଟ୍ରାଇକରେ ବସିଛନ୍ତି ଏବଂ ଯୋଉ ଆଇସୋଲେସନ ୱାର୍ଡ ରହିଛି, ଆଇସୋଲେସନ ୱାର୍ଡ ସମ୍ମୁଖରେ ମୃତକଙ୍କ ପରିବାର ଏବଂ ସମ୍ପର୍କୀୟ ସ୍ଥାନୀୟ ଲୋକ ଉତ୍ତେଜନା ଦେଖାଦେଇଛି। ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଯୋଉମାନେ ଅବହେଳା କରୁଛନ୍ତି ତାଙ୍କୁ ଗିରଫ କରାଯାଉ, ଆଉ ଡାକ୍ତର ଦାବି କରୁଛନ୍ତି ଯିଏ ମାଡ଼ ମାରିଛି ତାଙ୍କୁ ଗିରଫ କରାଯାଉ।
ଘଟେଶ୍ୱର, ଏଇ ଯୋଉ ଯିଏ ମୃତ୍ୟୁବରଣ କରିଛନ୍ତି ଯୋଉ ଯୁବକ, ତାଙ୍କୁ କୋଉ ଦିନ ଭର୍ତ୍ତି କରାଯାଇଥିଲା? ଯେତେବେଳେ ଭର୍ତ୍ତି କରାଗଲା ତାଙ୍କ ଅବସ୍ଥା ଗୁରୁତର ଥିଲା କି? ଅନ୍ୟପଟେ ଯୋଉ ଯେତିକି ଚିକିତ୍ସା ତାଙ୍କ ସଙ୍ଗେ ସଙ୍ଗେ ଯୋଗାଇ ଦିଆଯିବା କଥା ସେଗୁଡ଼ାକ ସବୁ ଯୋଗାଇ ଦିଆଯାଇଥିଲା ନା ନାହିଁ? ଡାକ୍ତର କ'ଣ କହୁଛନ୍ତି? ଡାକ୍ତର ତ ଅଭିଯୋଗ ଖଣ୍ଡନ କରୁଛନ୍ତି, ତଥାପି ଯେତିକି ମିନିମମ୍ ତାଙ୍କୁ ଚିକିତ୍ସା ସୁବିଧା ଦିଆଯିବା କଥା ଯେତେବେଳେ ସେ ୱାର୍ଡରେ ଭର୍ତ୍ତି କରାଗଲା ତାଙ୍କୁ ଦିଆଯାଇଥିଲା କି?
ଦେଖନ୍ତୁ, ଯାହା ପରିବାର ଲୋକେ କହୁଛନ୍ତି, ଯିଏ ସେ ଯେତେବେଳେ ଆସିଲେ ସାମାନ୍ୟ ତଣ୍ଟି ଦରଜ ହଉଥିଲା, ବେଶୀ କିଛି ଗୁରୁତର ମଧ୍ୟ ନଥିଲେ। ତାଙ୍କୁ ଯେତେବେଳେ ଭର୍ତ୍ତି କରାଗଲା, ଆଜି ସେ ନିଶ୍ୱାସ ପ୍ରଶ୍ୱାସ ନେବା ତାଙ୍କର ଅସୁବିଧା ହେଇଥିଲା।
ତାପରେ ସଙ୍ଗେ ସଙ୍ଗେ ସେମାନେ ଡକ୍ଟରଙ୍କୁ ଖୋଜିଥିଲେ, ୱାର୍ଡରେ ଡକ୍ଟରଙ୍କୁ ପାଇନଥିଲେ। ସେମାନେ ଯାହା କହୁଛନ୍ତି, ବିଭିନ୍ନ ୱାର୍ଡକୁ ଯାଇଥିଲେ, ଏପରିକି ସୁପରିଟେଣ୍ଡେଣ୍ଟ ଚାମ୍ବରକୁ ବି ଯାଇଥିଲେ ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ଡକ୍ଟର କେହି ଆସିନଥିଲେ, ଯାହାଫଳରେ ମୃତ୍ୟୁବରଣ କଲେ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଅବହେଳା କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି। ଏ ଗୋଟିଏ ଘଟଣା ନୁହେଁ, ଯଦି କହିବା 4-5 ଦିନ ଭିତରେ 2-3ଟି ଅଭିଯୋଗ ଆସିଲାଣି ଆଇସୋଲେସନ ୱାର୍ଡରେ ମୃତ୍ୟୁ ହେବାର, କିନ୍ତୁ ସେମାନେ କରୋନା ପଜିଟିଭ ନା ନେଗେଟିଭ ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଉ ନାହିଁ। ନା ସ୍ୱାସ୍ଥ୍ୟ ବିଭାଗ ନା ପ୍ରଶାସନ କେହି ସୂଚନା ଦେଉନାହାନ୍ତି। ଆଜି ମଧ୍ୟ ଆମେ ପଚାରିଥିଲୁ ଯେ ଏଇ ଯୋଉ ରୋଗୀ ସେ କରୋନା ପଜିଟିଭ ବାହାରିଛି ନା ନେଗେଟିଭ, ସେ କିଛି ରିପୋର୍ଟ ଦିଆଯାଇ ନାହିଁ। ତ ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖାଯାଉଛି।
ସେ ରିପୋର୍ଟ ଆସିନାହିଁ, କିନ୍ତୁ ଯୁବକଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ପରିବାର ଲୋକଙ୍କ ତୁମୁଳକାଣ୍ଡ। ଆଇସୋଲେସନ କେନ୍ଦ୍ରରେ ଭଙ୍ଗାରୁଜା କରିଛନ୍ତି, ଡାକ୍ତରଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି ଏବଂ ସେମାନେ ଅଭିଯୋଗ କରିଛନ୍ତି କି ଚିକିତ୍ସାର ଅବହେଳା ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଛି। କିନ୍ତୁ ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର। ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିବା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଧନ୍ୟବାଦ ଘଟେଶ୍ୱର। ଏ ରହିଥିଲା ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର।